ଭାରତୀୟ କିସାନସଂଘ ଵାଲେଶ୍ବର ଜିଲ୍ଲା ଶାଖାର ଦାବୀ ପତ୍ରପ୍ରଦାନ। ଆଜି ସାରା ଭାରତ ବର୍ଷରେ କିସାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହୋଇଛି ତାହା ଏକ ନିନ୍ଦନୀୟ ଏବଂ ସେମାନଙ୍କର ମୌଳିକ ଅଧିକାରରୁ ସେମାନଙ୍କଠୁ ଛଡ଼େଇ ନିଆଯାଇଛି, ଯାହାଫଳରେ ଆଜିର କିସାନ ବଡ଼ ଦୟନୀୟ ଅବସ୍ଥାରେ ଗତି କରୁଛି। ତେଣୁ ଆଜି ପୂର୍ବାହ୍ନରେ ଭାରତୀୟ କିସାନସଂଘ ଵାଲେଶ୍ବର ଜିଲ୍ଲା ଶାଖା ପକ୍ଷରୁ ଏକ ଦାବିପତ୍ର ଔପଦା ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସେମାନଙ୍କୁ କିପରି ସୁରକ୍ଷା ମିଳିବା ସହିତ ସେମାନଙ୍କୁ ସେମାନଙ୍କର ପାରିଶ୍ରମିକର ଉଚିତ ମୂଲ୍ୟ ପାଇବେ, ସେ ଉଦ୍ଦେଶ୍ୟରେ ଏହି ଦାବିପତ୍ରଟି ପ୍ରଦାନ କରାଯାଇଥିଲା। ତେଣୁ ଉକ୍ତ ଦାବିପତ୍ର ପ୍ରଦାନ କରିବା ପାଇଁ ବାଲେଶ୍ୱର କିସାନ ସଂଘ ପକ୍ଷରୁ ବିଶ୍ୱନାଥ ସେନାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ତହସିଲ କାର୍ଯ୍ୟାଳୟକୁ ଯାଇ କୃଷକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଦୃଷ୍ଟିଗୋଚର କରିଥିଲେ। ସର୍ବଶ୍ରୀ ନିରଞ୍ଜନ ବେହେରା, ସତ୍ୟବ୍ରତ ନାରାୟଣ ବେହେରା, ଉମାକାନ୍ତ ନାୟକ, ରତିକାନ୍ତ ଜେନା ଏଠାରେ ପ୍ରମୁଖ ଉପସ୍ଥିତ ଥିଲେ। ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ପରିଚୟ ପଚାରନ୍ତୁ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ବିଶ୍ୱନାଥ ଷଣ୍ଢ। ମୁଁ ଭାରତୀୟ କିସାନସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି।
ଏଠି ଯୋଉ ଦାବିପତ୍ର ଜଣେଇଲେ କ'ଣ, କୋଉ କାରଣ ପାଇଁ?
ଇଏ ହେଉଛି ଦାବିପତ୍ର ହେଉଛି ମହାମାନ୍ୟ ଆମ ରାଷ୍ଟ୍ରପତିଙ୍କ ପାଇଁ ଦେଉଛୁ। ଆମର ଭାରତ ଆମର ଯେଉଁ MSP ଅଛି, ଆମର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀ ପାଉଛି, ସେଥିରେ ଆଉ ସେ ଚଳିପାରୁନି। ସ୍ୱାଧୀନତାର 75 ବର୍ଷ ହେଇଗଲା, ଆଉ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଉନାହିଁ। ସେଥିପାଇଁ ଚାଷୀ କେମିତି ଅଧିକ ଉତ୍ପାଦନ କରିବ, ତାର ଅଧିକ ମୂଲ୍ୟ କେମିତି ପାଇବ, ସେଥିପାଇଁ ଆମେ ସେପ୍ଟେମ୍ବର 11 ତାରିଖ ଦିନ ଦେଇଥିଲୁ ଦିଲ୍ଲୀରେ ମହାମନ୍ତ୍ରୀ ପ୍ରଧାନମନ୍ତ୍ରୀ ଦେଇଥିଲୁ। ପ୍ରଧାନମନ୍ତ୍ରୀ ଆମେ କହିଥିଲୁ 31 ତାରିଖ ସୁଦ୍ଧା ଯଦି ଆମ ଦାବିପତ୍ର ପୂରଣ ନ ହୁଏ ତାହେଲେ ପୁଣି ଆମେ ଆନ୍ଦୋଳନ କରିବୁ। ସେଥିପାଇଁ ଆମେ ପୁଣି କ'ଣ କଲୁ ନା ଅଗଷ୍ଟ, ସରି ମୁଁ ଭୁଲ କହିଥିଲି, ଅଗଷ୍ଟ 31 ତାରିଖ ଦେଇଥିଲୁ। ପୁଣି ସେପ୍ଟେମ୍ବର ମାସରେ ପୁଣି 11 ତାରିଖ ଦିନ ପୁଣି ଆମେ ଦେଲୁ, କଲେକ୍ଟର ମାଧ୍ୟମରେ ଦେଲୁ। ପୁଣି ଆଜିର ଦିନରେ ସାରା ଭାରତ ବର୍ଷରେ ପୁଣି ଦାବିପତ୍ର ଦେଉଛୁ ଯେ ଆମ ଚାଷୀଙ୍କୁ ପ୍ରଫିଟେବଲ୍ ପ୍ରାଇସ୍ ଦିଆଯାଉ।
ଆପଣ କ'ଣ ଆଶା କରୁଛନ୍ତି ଏଟା ଦାବି ପୂରଣ ହେବ ବୋଲି?
ହଁ, ନିଶ୍ଚିତ ଆଶା କରୁଛୁ। ଆଜି ବି ଆମ 10 ବର୍ଷ ତଳେ ଧାନର ରେଟ୍ ଯେତେବେଳେ 800 1000 ଥିଲା, ଭାରତ କିସାନସଂଘ ଏଥିପାଇଁ ଲଢ଼େଇ କରୁଛି ଦିଲ୍ଲୀରେ। ଆଜି 1100 ପର୍ଯ୍ୟନ୍ତ ପହଞ୍ଚେ, 2000 ପର୍ଯ୍ୟନ୍ତ ପାଖାପାଖି ନେଇଗଲାଣି। ଆମେ ଚିନ୍ତା କରୁ ନିଶ୍ଚିତ ଏଇଥରକ ଆମ ପ୍ରଫିଟେବଲ୍ ପଇସା ପାଇବୁ।